ଦେଖନ୍ତୁ, ମୁଁ ଆଜି ବଙ୍ଗଳାଗୁଡ଼ା ଚର୍ଚ୍ଚରେ ଆସି ବହୁତ ଖୁସି। ବହୁତ ଧନ୍ୟବାଦ ଏ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ। ଆଉ ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି। ଆଉ ମୁଁ ଏମ୍ଏଲ୍ଏରୁ 2,50,000 ଟଙ୍କା ଦେଇଥିଲି। ତାପରେ ଆମ ଓଡ଼ିଶା ନବୀନ ଓଡ଼ିଶାରୁ 2,50,000 ଟଙ୍କା, ପାଖାପାଖି 5 ଲକ୍ଷ ଟଙ୍କା ଏ ଚର୍ଚ୍ଚର ଡେଭଲପମେଣ୍ଟ ପାଇଁ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି ଦେଉଛି। ଆଉ ଆଜି ବହୁତ ଖୁସି ଲାଗିଲା ମୋତେ ଡାକି ସ୍ୱାଗତ କରିଥିବାରୁ। ଫୁଲ ମାଳା ହାର ସହିତ ଗୀତ ଗାନରେ ତାଙ୍କର ପାଳକ, ତାଙ୍କର ସମସ୍ତ କର୍ମକର୍ତ୍ତା ଡାକି ମୋତେ ସ୍ୱାଗତ କରିଥିବାରୁ ବିଧାୟକ କୋରାପୁଟ ତରଫରୁ ବଙ୍ଗଳାଗୁଡ଼ାର ବିଶ୍ୱାସୀ ସମସ୍ତ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ସାଧୁବାଦ, ଧନ୍ୟବାଦ ଜଣାଉଛି।
ପ୍ରଦୀପ କୁମାର ବେନିଆ, ମୁଁ ବଙ୍ଗଳାଗୁଡ଼ାର ଚର୍ଚ୍ଚର ପ୍ରେସିଡେଣ୍ଟ ଅଛି। ଆମ 5 ଲକ୍ଷ ଟଙ୍କା ଦେଇଛନ୍ତି, ତେଣୁକରି ମୁଁ ବିଧାୟକ ମହାଶୟକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ତଥା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମଧ୍ୟ ବହୁତ ଧନ୍ୟବାଦ ଜଣାଉଛି। ମୁଁ ବଙ୍ଗଳାଗୁଡ଼ା ଗ୍ରାମବାସୀଙ୍କର ଉନ୍ନତି ଲାଗି ସେ ଆଜି ଚର୍ଚ୍ଚ ପାଇଁ ଆମକୁ ଅନୁଦାନ ଦେଇଛନ୍ତି ବୋଲି ମୁଁ ବହୁତ ଖୁସି, ବହୁତ କୃତଜ୍ଞ। ତେଣୁକରି ମୁଁ ବିଧାୟକ ମହାଶୟକୁ ଆହୁରି ପୁନର୍ବାର ମୁଇଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଆହୁରି କ'ଣ ଦରକାର ପଡ଼ିଲେ ଆମକୁ ଦେବେ ବୋଲି ମଧ୍ୟ ଆଶା କରୁଛି କି ଆମକୁ ଦେଇଛନ୍ତି। ତଥା ମୋର ସହିତ ଗ୍ରାମବାସୀ ବହୁତ ଖୁସି ଅଛନ୍ତି। ବିଧାୟକ ମହାଶୟକୁ ବହୁତ ଖୁସି ସେମାନେ ଅଛନ୍ତି। ଗାଁବାସୀ ମଧ୍ୟ ଆମେ ଖୁସି ଅଛୁ। ସମସ୍ତଙ୍କର ପାଇଁ ମଙ୍ଗଳ ପାଇଁ ସେ ଦେଇଛନ୍ତି, ଚର୍ଚ୍ଚ ଗିର୍ଜା ଗୃହ ପାଇଁ ଦେଇଛନ୍ତି ବୋଲେ ସମସ୍ତେ ଖୁସି ହେବେ ନାହିଁ କି ଆଜ୍ଞା? ମୁଁ ବଙ୍ଗଳାଗୁଡ଼ା ପ୍ରେସିଡେଣ୍ଟ ତରଫରୁ ମୁଁ ପୁନର୍ବାର ଆମ ବିଧାୟକ ମହାଶୟକୁ ବହୁତ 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 ଧନ୍ୟବାଦ ଦେଉଛି।